ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନିତା ଆପଣମାନଙ୍କ ପାଖକୁ ନେଇକି ଆସିଛି ପୁଣି ଏକ ନୂଆ ଭିଡ଼ିଓ। ତ ଆଜି ମୁଁ ବନେଇବି ଭେଣ୍ଡି ଦୋ ପିଆଜା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ଏଠି କଢ଼େଇ ଆମର ତାତି ହେଇଗଲାଣି, ସେଥିରେ ମୁଁ ପକାଇ ନେଉଛି ତେଲ। ପିଆଜକୁ ଏମିତି ମୁଁ କାଟି ନେଇଛି ପାଖୁଡ଼ା ପାଖୁଡ଼ା କରିକି, ତାକୁ ହାଲକା ଭାଜି ଆଣିବି। ତ ପିଆଜ ଆମର ହାଲକା ଭାଜି ହେଇଗଲାଣି, ତାକୁ ମୁଁ କାଢ଼ି ନେଉଛି। ତ ଏଠି ଭେଣ୍ଡିକି ମୁଁ କାଟିକି ରଖିଛି, ତ ତାକୁ ମଧ୍ୟ ଭାଜି ଆଣିବି। ତ ଭେଣ୍ଡିରୁ ଲାଳ ଅଂଶ ମରିବା ଯାଏ ମୁଁ ତାକୁ ଭଲସେ ଭାଜି ଦେଇଛି, ତ ତାକୁ ମୁଁ କାଢ଼ିଦେବି। ତ ବର୍ତ୍ତମାନ କଢ଼େଇରେ ମୁଁ ତେଲ ନେଇଯାଉଛି। ଏଠି ପିଆଜକୁ କାଟିକି ରଖିଛି, ତାକୁ ପକାଇ ନେଉଛି। ତ ଏଠି ପିଆଜ ଆମର ଭାଜି ହେଇ ଆସିଲାଣି, ସେଥିରେ ମୁଁ ଅଦା ରସୁଣକୁ ଛେଚିକି ରଖିଛି, ତାକୁ ପକାଇ ନେଉଛି। କଞ୍ଚା ଲଙ୍କାକୁ ମୁଁ ଏମିତି ଛୋଟ ଛୋଟ କାଟିକି ନେଇଛି, ତାକୁ ମଧ୍ୟ ପକାଇ ନେଉଛି। ଅଦା ରସୁଣ ଏଠି ଆମର ଭାଜି ହେଇ ଆସିଲାଣି। ଏଠି ମୁଁ ନେଇଛି କିଛି ଗୁଣ୍ଡ ମସଲା। ତ ଏଠି ମୁଁ ନେଉଛି ଜିରା ଗୁଣ୍ଡ ହାଫ୍ ଚାମଚ, ଏଠି ଲଙ୍କା ଗୁଣ୍ଡ ହାଫ୍ ଚାମଚରୁ କମ୍, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଆଉ ଏଠି ମୁଁ ମିଟ୍ ମସଲା ନେଇଛି ଗୋଟେ ଚାମଚ, ଆଉ ଆବଶ୍ୟକତା ଅନୁଯାୟୀ ଲୁଣ, ତାକୁ ଏକା ସାଙ୍ଗରେ ପକାଇ ନେଉଛି। ଏଠି ଟମାଟୋକୁ ମୁଁ କାଟିକି ରଖିଛି, ତାକୁ ମଧ୍ୟ ପକାଇ ନେଉଛି। ତ ଟମାଟୋକୁ ମୁଁ ପୁରା ଘାଣ୍ଟିବିନି, ଏମିତି ଗୋଟା ଗୋଟା ଟାଇପ୍ର ରହିବ। ତ ଭେଣ୍ଡି ସାଙ୍ଗରେ ଦେଖିବାକୁ ବହୁତ ସୁନ୍ଦର ଲାଗିବ। ତାପରେ ମୁଁ ପକାଇ ଦେଉଛି ଭାଜିକି ରଖିଥିବା ଭେଣ୍ଡିକୁ। ତ ପିଆଜକୁ ଯେଉଁ ଭାଜିକି ରଖିଥିଲି ତାକୁ ମଧ୍ୟ ପକାଇ ନେଉଛି।
ଏଠି ମୁଁ ପକାଇ ନେଉଛି ଗରମ ମସଲା ଗୁଣ୍ଡ। ତ ପ୍ରସ୍ତୁତ ହେଇଗଲା ଆମର ଭେଣ୍ଡି ଦୋ ପିଆଜା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।